ଏଡ଼ିକି ଏଡ଼ିକି ପିଲା ସାର୍ ଦେଖିବେ ପ୍ରେଗନେଣ୍ଟ ଥିବେ ତାଙ୍କେ, ଏଡ଼ିକି ଏଡ଼ିକି ପିଲା ସାର୍।
ଆରେ ଭାଇ, ପୁଣି କୋଉ ଜାଗାରେ ମାଳିସାହି ଖୋଲିଗଲା କି?
चलो भाई, देखो अब मैं क्या करता हूँ।
ଆଗରେ ମଦ ବେପାର, ଭିତରେ ଭିତରେ କାରନାମା ଚାଲିଛି ସାର୍। କହୁଛନ୍ତି ଭଦ୍ର ଲୋକ ତାଙ୍କେ।
ମଦକୁ ତ ଆମ ସରକାର ଏତେ ସୁବିଧା ଦଉଛି, ଏତେ ସୁବିଧା ଦଉଛି, ଯେମିତି ଭାବିବ ମଦ ହେଉଛି ସରକାରର ବଡ଼ ପୁଅ।
साला ये दुख का खत्म नहीं होता बे।
ଓଡ଼ିଶାକୁ ଯାହା ଗାଣ୍ଡି ମାରି ଖାଇଲ ଖାଇଲ, ଆଉ କ'ଣ ବାଣ୍ଟା ରଖିଛ ତୁମେ? କିଛିଟା ମା ଆଜ୍ଞା ନୂଆ ମାଳିସାହି ବନେଇ ଦେଇଛ।
ନା, ଜାଣିବେ କେମିତି ସାର୍? ହେରାଫେରି ପରା ବଡ଼ ବଡ଼ ଲୋକ ତାଙ୍କ ହାତରେ ସାର୍, ସେଥିପାଇଁ ତ ସବୁ କରୁଛନ୍ତି।
जनता माफ नहीं करेगी।
ରେ ମା ଆଜ୍ଞା, କଲା ବେଳେ କ'ଣ ମଜା ଲାଗୁଥିଲା, ଏବେ ନେଲା ବେଳେ କ'ଣ ଗାଣ୍ଡି ଫାଟୁଛି ମା ଆଜ୍ଞା।
मरना है क्या भोसड़ी के? मरना तेरे को डर नहीं लगता?
ସାର୍, ହେରାଫେରି ପରା ବଡ଼ ବଡ଼ ଲୋକ ତାଙ୍କ ହାତରେ ସାର୍, ସେଥିପାଇଁ ତ ସବୁ କରୁଛନ୍ତି।
ମୁଁ ତତେ କହୁଛି ରେ ମା ଆଜ୍ଞା, ଯଦି ତୋ ଭଉଣୀ ସାଥିରେ କିଏ ଏମିତି କାମ କରିଥାନ୍ତା, ତତେ କେମିତି ଲାଗିଥାନ୍ତା? ଅକଲ ବୋଲି ଗୋଟେ ଜିନିଷ ଅଛି ନା ନାହିଁ?
ରହିଦେଲା, ପୁଅ ପ୍ରେଗନେଣ୍ଟ କରିଦେଲା, ଛୁଆ ହେଇଗଲା, ପୁଣି ଦୁଆରେ ବସିଲେ। ଦେଶୀ କୁକୁର ଏମାନଙ୍କ ଭିତରେ ଫରକ କ'ଣ?
ସବୁ ଦୋଷ ହେଉଛି ସେଇ ସରକାର। ମର୍ଡର, ରେପ୍ ଯେଉଁମାନେ କରୁଛନ୍ତି, ତାଙ୍କ ପ୍ରତି ସଡନଲି ଆକ୍ସନ୍ ନିଆ ହୁଅନ୍ତା ନା, ଏତେ ସବୁ ହୋଇନଥାନ୍ତା।
रुको जरा, सबर करो।
ମାଜ୍ଞା, ସିଏ ଏଠି ତ ଡେଟ୍ ବାଇ ଡେଟ୍ ପକେଇ ଚାଲୁଛନ୍ତି, ଆଉ ଏଠି ନା ବାଣ୍ଡ ଠିଆ ହଉ ତ କାହାର ଆଉ କାହାର ଧାର ପୂଜେଇଲେଣି। ଚାଲୁ ବାଣ୍ଡ, ତମେ କ'ଣ କରୁଛ କର। ଯଦି ପସନ୍ଦ ଲାଗିଥିବ ଟିକେ ସେୟାର କରିଦେବ ସେଇ ମା ଆଜ୍ଞା ମାନଙ୍କ ପାଖକୁ।
बोल दे भोसड़ी के।
ଆମେ ତ ଏଇଭଳି ଦୁନିଆ ଭିଡ଼ିଓ ବନେଇବା। ତାହେଲେ ରଖୁଛି, ନେକ୍ସଟ ଭିଡ଼ିଓ ଆସୁଛି। Love you.